ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସଣ୍ଡେ ମିନି ବ୍ଲଗ୍ରେ ସ୍ୱାଗତ। ତ ଏଠି ସକାଳୁ ପ୍ରଥମେ ଉଠିକି ଚା ବସାଇ ଦେଇଥିଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ବ୍ଲାକ୍ କଫି। ପିଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ ହେଲ୍ଦି ବନେଇବା ନା ହେଭି ବନେଇବି, କାହିଁକିନା ଆଜି ଆମର ଘର ଡଷ୍ଟିଂ କ୍ଲିନିଂ ଅଛି ଦିୱାଲି ପାଇଁ। ଦିୱାଲି ପୂର୍ବରୁ ତ ଏଗୁଡ଼ା କରିବାକୁ ପଡ଼ିବ। ତ ରୁଟି, ଫୁଲକୋବି ଆଳୁ ତରକାରୀ ଆଉ ସିମେଇ କାଲି ରାତିରେ ଥିଲା, ତ ଆମେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ କାମରେ ଲାଗିଗଲି। ସଣ୍ଡେ ହଜବେଣ୍ଡ ବି ଥିଲେ, ମୁଁ ତାଙ୍କୁ ଦେଖିକି ମୁଁ କହିଲି ଆଜି କାମ ଷ୍ଟାର୍ଟ କଲା ମାନେ ସିଏ ବି ହେଲ୍ପ କରିଦେବେ। ତ ଦୁଇ ଜଣ ମିଶିକି ଏଠି ସଫାସଫି ଆରମ୍ଭ କରିଦେଲୁ। ପ୍ରଥମେ ସବୁ ଫ୍ରିଜ୍ ସଫା କଲି, ତାପରେ ସ୍କ୍ରିନ୍ ସବୁ ବାନ୍ଧୁଛି ଏଠି, ନହେଲେ ୱାସିଂ ମେସିନ୍ରେ ପକେଇଲେ ତା ରିଙ୍ଗ ସବୁ ବାହାରିଯିବ। ତ ତାକୁ ପକାଇ ସାରିଲା ପରେ ଫ୍ରିଜ୍କୁ ବି ଭଲ ଭାବରେ ସଫା କଲି, କାହିଁକିନା ଫ୍ରିଜ୍କୁ ଡିପ୍ କ୍ଲିନ୍ କଲେ 2 ଘଣ୍ଟା ଲାଗିବ। ତାପରେ କିଚେନ୍ ଫିଚେନ୍ ଯାହା ବି ସବୁ ହେବ ତାକୁ ସଫା କରିବି। କପଡ଼ା ବି ମେସିନ୍ରେ ପକାଇଦେଲି। ସେଇ ଭିତରେ ସବୁଆଡ଼ୁ କାମ ଚାଲିଛି, ଗୋଟେ ଆଡ଼ୁ ନୁହେଁ, ଚାରିଆଡ଼ୁ ମୋର କାମ ଚାଲିଥିଲା ଆଜି। ତାପରେ ରୋଷେଇ ବି ଥିଲା ଲଞ୍ଚ, ମୁଁ ଗାଧେଇ ନଥିଲି, ମୁଁ କହିଲି ଏକାଥରେ ରୋଷେଇ କରିକି ପରେ ଗାଧେଇବି। ତ ଆଜି ସଣ୍ଡେ ଯେହେତୁ ଚିଙ୍ଗୁଡ଼ି ଆଳୁ ଝୋଳ କରିବି ହଜବେଣ୍ଡ ମାମାଲି ପାଇଁ। ମୋର ତ ଭେଜ୍, ମୁଁ ସେଇଟା ପରେ କରିବି। ତ ଚିଙ୍ଗୁଡ଼ି ଆଳୁ ଏଠି ଫଟାଫଟ ଭାଜିଦେଲି, ଭାଜି ସାରିଲା ପରେ ରୋଷେଇ କରିଦେବି। ଆଉ ସଣ୍ଡେ ଲଞ୍ଚରେ ଆମର ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ମୋର ଭେଜ୍।